ବାପା ଟେଷ୍ଟ କରୁଛନ୍ତି ଚୁଡ଼ା ସନ୍ତୁଳା। ବାପା, ତମ ପୁଅ ଚୁଡ଼ା ସନ୍ତୁଳା କରିଛି, କେମିତି ଲାଗୁଛି?
ତମ ସ୍ତ୍ରୀଠୁ ଭଲ ହେଇଛି ନା ନାହିଁ କହିଲ? ସ୍ତ୍ରୀ ବନେଇବାଠୁ ଭଲ ହେଇଛି ନା ନାହିଁ? ଆଁ?
ଦେଖ ଦେଖ, ବାପାଙ୍କ ସାଙ୍ଗରେ କମ୍ପେୟାର।
ଆରେ ଭଲ କଥା, ମୋ ବୋଉ ଭଲ ରୋଷେଇ କରେ ନା, ସେଥିପାଇଁ ପଚାରୁଛି।
ଜୟ ଜଗନ୍ନାଥ। ଆମ ଗୋଟିଏ ଜୀବନ ପରିବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, କଡ଼େଇ ବସିଛି, ଏବେ କଡ଼େଇ ଅନ୍ ହେବ। ମୁଁ ଦେଖେଇବି ଆଜି ଜଣେ ନୂଆ ବ୍ୟକ୍ତିତ୍ୱ ଆପଣମାନଙ୍କ ଆଗରେ ଗୋଟେ ହେଲ୍ଦି ଫୁଡ଼୍, ମାନେ ଆମ ଘରେ ସବୁ ଯେମିତି ଓଡ଼ିଆ ଘରେ କହନ୍ତି ଚୁଡ଼ା ସନ୍ତୁଳା, ଆଉ କିଏ କିଏ ତାକୁ କହନ୍ତି ପୁହା ଉପମା, ଚୁଡ଼ା ଉପମା କହନ୍ତି, ଆମେ ତାକୁ ଚୁଡ଼ା ସନ୍ତୁଳା କହୁ। ଆଉ ସେ ସବୁ ମୁଁ ଦେଖେଇ ଦେଉଛି। ଏ ବ୍ୟକ୍ତିଟି ହେଉଛନ୍ତି ମୋ ସାନ ଭାଇ ଗୁଡ୍ଡୁ। ସେ ଆଜି କରିବ ଚୁଡ଼ା ସନ୍ତୁଳା। ସେଥିପାଇଁ ସବୁ ହଁ, ଏଠି ସବୁ ଜିନିଷ ରେଡ଼ି ହେଇଛି।
ପ୍ରିପେୟାର କରାଯାଉଛି, ଦେଖାଯାଉ କ'ଣ ହଉଛି ଆଉ।
ଚୁଡ଼ା ତାକୁ ସାଙ୍ଗେ ସାଙ୍ଗେ ଧୋଇକି ଛାଣିକି ରଖାହେଇଛି। ଏଠି ସବୁ
ଭେଜିଟେବୁଲ୍ସ, ଗ୍ରୀନ୍ ଭେଜିଟେବୁଲ୍ସ, ପିଆଜ, ଅନିଅନ୍, ଯୋଉଟାକି ଆପଣ ଫାଷ୍ଟ ସଟେ କରିବା ଦରକାର, ଅଦା, କଞ୍ଚା ଲଙ୍କା, କରି ଲିଫ୍, ଲେମନ୍ ଟିକେ ଖଟା ପାଇଁ।
ଓଡ଼ିଆରେ କହ, ଓଡ଼ିଆରେ କହ, ଆମେ ଓଡ଼ିଆ କହିବା।
ନାଇଁ, ଆମର ଲେମ୍ବୁ ଟିକେ ସ୍ୱାଦ ଅନୁସାରେ ଟିକେ ଖଟା ଟିକେ ଆପଣ ନ ଆଣିଲେ ଭଲ ଲାଗିବନି। ତା ସହିତ ଏଇଟା ହେଉଛି ଆମର ବାଦାମ, ଚିନା ବାଦାମ କହନ୍ତି ବୋଧେ ଓଡ଼ିଆରେ। ଆଚ୍ଛା, ଇଏ ଆପଣଙ୍କର ଧନିଆ ଗୁଣ୍ଡ ବୋଧେ?
ଜାଣିନି। ଦେଖନ୍ତୁ, ଏଇଟା ହେଉଛି କରି ପାଉଡର।
ଆଚ୍ଛା, ଏଇଟା ଧନିଆ ଗୁଣ୍ଡ।
ହଁ, ଏଇଟା ହେଲା ଧନିଆ ଗୁଣ୍ଡ।
ଗୁଣ୍ଡ ପରେ କିଏ କେମିତି ଜାଣିବ କୋଉଟା କ'ଣ?
ଏଇଟା ହେଉଛି ଜିରା, ଲୁଣ, ଚିନି ଆଉ ହଳଦୀ ପାଉଡର।
ହଉ। କଢ଼େଇ ଗରମ ହେଇଗଲାଣି।
ହଁ, ଏଥିରେ ତେଲ ପଡ଼ିବ।
ତେଲ ପଡ଼ିବ। ଫର୍ଚୁନର ଅଏଲ, ରିଫାଇନ୍।
ସେ ଆଡଭର୍ଟାଇଜମେଣ୍ଟ ଆମର କାହିଁ କରିବା?
ନାଇଁ, ପଇସା କିଏ ଦଉନାହାନ୍ତି। ଆପଣ ସପୋର୍ଟ କଲେ ଅଟୋମେଟିକ ପଇସା ମିଳିବ।
ରିଫାଇନ୍ ପଡ଼ିବ।
ଆଜ୍ଞା, ନାଇଁ, ଫର୍ଚୁନ ଦେଇଛି ନା, ସେତ କଥା ଭାଇ ଚାଲୁଛି ଯୋଉଟା ମାର୍କେଟରେ ନା। ଆଉ ଏତିକି ତେଲ ହବ ଦେଖିଲେ।
ହଁ, ଅଳ୍ପ ତେଲ ପକେଇବା।
ବାସ୍, ବାସ୍। ଅଧିକ ତେଲ ଆଭଏଡ୍ କଲେ
ତେଲ ଗରମ ସେଥିରେ ବାଦାମ ଭାଜିକି କାଢ଼ିଦେଲେ ଭଲ ହବ।
ହଁ, ଟିକେ ଗରମ ହେଇଯାଉ। ତେଲ ଗରମ ହେଲା ପରେ ପ୍ରଥମେ ବାଦାମକୁ ଭାଜିକି କାଢ଼ିଦେବା। ତାପରେ ଆମ ପିଆଜ ଦେଇକି ତାପରେ ଯେମିତି ବନାନ୍ତି ସେଇ ଶୈଳୀରେ ଯିବା ଆଉ ନା
ହଉ, ରେଡ଼ି ତ?
ଏଇଟା ଟିକେ ଫାଷ୍ଟ ଆମେ ଟିକେ ରୋଷେଇଆ, ଟିକେ ପ୍ରଫେସନାଲ ରୋଷେଇଆ ହବା କରନ୍ତୁ।
ହୁଁ ହୁଁ
ପ୍ରଫେସନାଲ ରୋଷେଇଆ ମାନେ ଆପଣ ଦେଖିଥିବେ, ପ୍ରଫେସନାଲ ଯୋଉ ରୋଷେଇଆ ଆମର ଆସନ୍ତି ଇଏ।
ନାଇଁ, ପାଣି ପକାନ୍ତୁନି। ନାଇଁ, ଆମ ଦରକାର ନାହିଁ।
ପାଣିଟା ପଡ଼ିଲେ ସିନା ଜଣା ପଡ଼ିବ।
କେମିତି ଜଣା ପଡ଼ିଯିବ?
ଆଚ୍ଛା, କଡ଼ କଡ଼ ହେଲାଣି ମାନେ।
କଡ଼ କଡ଼ କଣ ଛଣା ହଉଛି? ଉପମା ହବ।
ଆରେ ନା, ମାନେ ଗରମ ହେଲା ନା ନାଇଁ, ସେଇ ହିସାବରେ ପକେଇବା ନା ଭାଜିବା। କିଛିଟା ବାଦାମ।
ଆମର ସବୁବେଳେ ଗୋଟେ ଗୋଟେ ମେସେଜ ଦଉ। ଆଜିର ମେସେଜ ହେଲା, ସମ୍ପଦେ ସର୍ବସଖା ବିପଦେ ନ ଦିଅନ୍ତି ଦେଖା। ଜାଣିଥିବେ, ଯେତେବେଳେ ଆପଣଙ୍କୁ ବିପଦ ପଡ଼ିଥାଏ, ସେତେବେଳେ ଆପଣଙ୍କର ବହୁତ କମ୍ ଲୋକ ଆପଣଙ୍କ ସାଙ୍ଗରେ ଠିଆ ହେଇଥାନ୍ତି।
କମ ଲୋକ, ସେ ଲୋକ ଥିଲେ ଆପଣ ଭାଗ୍ୟବାନ। ଆପଣ ଖରାପ ଟାଇମରେ ଯଦି ଆପଣଙ୍କ ଲୋକ ଅଛନ୍ତି।
ଆଉ ତେଣୁକରି ଯେତେବେଳେ ଆପଣଙ୍କ ଦୁଃଖ ସମୟରେ ଯିଏ ଠିଆ ହେଉଛି, ଜାଣିବେ ସିଏ ହେଉଛି ଆପଣଙ୍କର ପ୍ରକୃତ ବନ୍ଧୁ। ଅଳ୍ପ ଅଳ୍ପ ଭାଜି
ଟିକେ ଗ୍ୟାସ୍ ସ୍ଲୋ କରିଦେବା।
ଅଳ୍ପ ଟିକେ ଭଜା ହବ, ହଁ।
କଣ ପଡ଼ିଲା ନା କଣ? ପାଣି, ପାଣି, ପାଣି। ସେତିକି।
ବାଦାମଟା ଭାଜିକି ଆଗେ କାଢ଼ିଦେବା। ପୁଅ ପିଲା ରୋଷେଇଆ ତ, ସେଥିପାଇଁ ଟିକେ ଆସ୍ତେ ଆସ୍ତେ ସେ କରୁଛି ଆଉ।
ନୂଆ ରୋଷେଇଆ।
ନୂଆ ରୋଷେଇଆ।
ସେମିତି ଥୋଡ଼ି ଆମକୁ ଅଫିସ ଯିବାର ଅଛି, ଅଫିସ ଯିବାର ନାହିଁ। ଟାଇମ୍ ଅଛି, କଣ ଦରକାର ଆମକୁ? ଜଲ୍ଦି କା କାମ ଶୈତାନ କା।
ରୋଷେଇ ସମସ୍ତେ କରିପାରିବେ କି, ଖାଲି ଇଚ୍ଛା ଶକ୍ତି ଥିବା ଦରକାର।
ଆରେ ରୋଷେଇ ଝିଅଙ୍କଠୁ ପୁଅ ଭଲ କରନ୍ତି।
ନା, ସେମିତି ଆମେ କମ୍ପେୟାର କରିବା ନାହିଁ।
ଆରେ ମାନେ କମ୍ପେୟାର କରିବା କଥା ନାହିଁ।
ସମସ୍ତେ ଭଲ କରିପାରିବେ।
ହଉ।
ହଉ, ପକା ଜିରା ପକା।
କିନ୍ତୁ ଅଧିକାଂଶ ମାନେ ଯୋଉ ହୋଟେଲ
ଦେଖନ୍ତୁ, ସବୁବେଳେ ଯେଉଁମାନେ ଭଉଣୀମାନେ ଶୁଣୁଥିବେ, ସେ ଲୋକମାନେ ଜାଣିପାରୁଥିବେ ମୁଁ କ'ଣ କହୁଛି। ମାନେ ସାନ ଭାଇମାନେ ଏମିତି ହିଁ କରନ୍ତି ନା? ହଁ, ସବୁବେଳେ ଆମେ ତ ବଡ଼ ଆଉ।
ନା, ସେଇଆ ନୁହଁ।
ଆଉ ନାହିଁ କ'ଣ?
ଆରେ ମାନେ ଅଧିକାଂଶ ଯୋଉ ଆମ
ଆଉ ଟିକେ ଜିରା ଫୁଟିଗଲା ପରେ।
ଆଉ ଟିକେ ପଡ଼ିବ ଜିରା, ଦେଖିଲେ ହେଇଗଲାଣି ଟିକେ।
ହଁ। ବଲି ଫୁଟିଯାଉ। ଫୁଟିଗଲା ପରେ ସେଥିରେ ପକେଇବା। ନା, ବାଦାମଟା ଶେଷରେ ପଡ଼ିବ।
ଆରେ ବାଦାମ ମୁଁ ସାଇଡ୍
କଞ୍ଚା ଲଙ୍କା, ଅଦା, ପିଆଜ ପଡ଼ିବ। ସେଇଟା କାଟ।
ଭଲ ରେଷ୍ଟୁରାଣ୍ଟ ଇଏ ମାନେ ଯେତିକି ସେ ସବୁ ଦୋକାନ, ମୁଁ ଏଇଟା ଫ୍ଲେମ୍ଟା ସ୍ପିଡ଼ କରିନଥିଲି, ସ୍ଲୋ।
ହେଇଗଲାଣି। ପିଆଜ।
ପିଆଜ ପ୍ରଥମେ?
ହୁଁ।
ଆଚ୍ଛା ହଉ, ପ୍ରଥମେ ପିଆଜ ଟିକିଏ।
ଆଜ୍ଞା।
ପିଆଜ ଯଦି ପକେଇଲା ପରେ ଅଳ୍ପ ଟିକେ ଆପଣ ଲୁଣ ଛିଞ୍ଚି ଦେବେ। ଲୁଣ ଛିଞ୍ଚେ ଶୀଘ୍ର ମାନେ ଭାଜି ହେଇଯିବ।
ଜଲ୍ଦି ସିଝିଯିବ। ଏଇଠି ଏମିତି ଗୋଟେ ଏମିତି।
ମାନେ ଏଇଟା ବି ଷ୍ଟାଇଲରେ ପଡ଼ୁଛି, କ'ଣ କହିବ?
ଆରେ, ଯୋଉଟା ବି କଲେ ଆଉ
ଷ୍ଟାଇଲ ରୋଷେଇଆ। ଏବେ କଞ୍ଚା ଲଙ୍କା ଅଦା ପକେଇଦେବା। ପିଆଜ ଜାରି ହେବା ସାଙ୍ଗରେ କଞ୍ଚା ଲଙ୍କା ଅଦା ବି ତା ଦେହରେ ଜାରି ହେଇଯିବ।
ଅଦା ଅଦା ବି ପକେଇବା।
ହଁ, ଏକା ସାଙ୍ଗରେ ପକେଇଦେବା।
ଟିକେ ଗେପ୍ କରିଦେବା ନା। ଭାଇନା।
ଆମର କ'ଣ ଅଛି, ଆମେ ଲେଡ଼ିଜ୍ ସବୁ ମାନେ ଚଟାପଟ କରିଦେବୁ।
ଆରେ ଏଇଟା ଏବେ ଏବେ ତମେ ଆମେ ତମେ କଲ, ଏବେ କହୁଛ ଏଇଠି ତମେ କହୁଛ।
ହଉ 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 ହଉ, ଗୋଳା ଗୋଳା।
ଖାଲି
କଜିଆ କୁଆଡ଼େ ସୁଧୁ।
ନାଇଁ ନାଇଁ, କଜିଆ କୁହା ନାହିଁ, ଆମେ ରାଇଟ୍ କଥା କହୁ। ଖାଲି ଓମେନ୍ ମାନଙ୍କୁ ଖାଲି ଗୋଟେ ଗୋଟେ ଜାଗାରେ ଖାଲି ଏମ୍ପାୱାରମେଣ୍ଟ ଦେଖାଯାଉଛି, ଗୋଟେ ଗୋଟେ ସ୍ପେସିଫିକ୍ ଜାଗା।
ହଁ ହଁ।
ହଁ, କିନ୍ତୁ ଯେତେବେଳେ ଡାଉରି କଥା ଆସିଲା, ଆଲୁମିନି କଥା ଆସିଲା, ସେତେବେଳେ ଆମେ କେମିତି ହବ, ଆମେ କେମିତି ଚଳିବୁ, ସେଇଠି ଆଉ ଓମେନ୍ ଇଏ ହଉନି।
ହଁ, ସେ କଥା କହନା ହେଲା।
ନା ନା, ସେଇ କଥା ମୁଁ କଣ କହୁଛି, ଦୁନିଆ କହୁଛି, ମୁଁ କଣ କହିପାରିବି? ଛୋଟ ମନ, ଛୋଟ ପିଲା, ବାଇଆ ମନ ପତ୍ର, ଆମେ ଦୁନିଆ ଜାଣିଛୁ, ଦୁନିଆ ଯାହା ଚାଲିଛି, ଆମେ ସୋସିଆଲ ମିଡିଆ ହିସାବରେ ଯାହା ଜାଣୁଛୁ କହୁଛୁ ଆଉ।
ଟିକେ ଭାଜି ଦେଇକି ପରିବା ପକା।
ନା କଣ, ଆଉ ଟିକେ ଭାଜି ହଉ।
ପରିବା ଭାଜି ହବନି କି?
ହବ।
ସେ ପିଆଜ ପୁରା ଜାରି ହେଇଯିବ।
ସମସ୍ତେ
ଏବେ ପରିବା ପକେଇଦେବେ। ସେ ପିଆଜ ଲଙ୍କା ପଡ଼ିଛି, ଅଦା ପଡ଼ିଛି।
ଏବେ ଲୁଣ ପକେଇବା, ହଳଦୀ ଫଳଦୀ।
ଆଗେ ସେଟା ଗୋଳା ଗୋଳା, ସଣ୍ଡାସରେ ଧରିକି ଗୋଳା। ସେଥିରେ ପଡ଼ିବ ହଳଦୀ ପଡ଼ିବ, ଲୁଣ ପଡ଼ିବ, ତାକୁ ଢାଙ୍କିକି ରଖିକି
ଟିକେ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା କଥା ନା ହାଲକା ଟିକେ।
ଏବେ ଲୁଣ ପକା।
ସ୍ୱାଦ ଅନୁସାରେ ଲୁଣ। ମୁଁ ଟିକେ ଲୁଣ ଅଧିକା ଖାଏ, କିନ୍ତୁ କମ୍ କରିବାକୁ ପଡ଼ିବ।
ନାଇଁ ନାଇଁ, କମ୍ ଲୁଣ।
ପ୍ରଥମେ ଆପଣ କମ୍ ହିଁ କରନ୍ତୁ, କିନ୍ତୁ ମୁଁ ଟିକେ ଅଧିକ ଲୁଣ ଖାଏ, କିନ୍ତୁ ପକେଇ ହେବନି, ସମସ୍ତେ ଖାଉନାହାନ୍ତି ନା, ସେଇ ସକାଶେ। 2 ଚାମଚ ଲୁଣ ଗଲା, ମାନେ ଛୋଟିଆ ଚାମଚ, 1 ଟେବୁଲ କ'ଣ କହନ୍ତି।
ଏବେ ହଳଦୀ ପଡ଼ିବ।
ହଳଦୀ ଏତିକି ହବ।
ହଁ, ଗୋଳେଇ ଦେଇକି।
ଆଉ ଟିକେ ହାଲକା ପକେଇଦେଲେ।
ନା ନା, ହଁ, ସେତି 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 ସେତିକି।
ବାସ୍ ହେଇଗଲା। ଆଉ ଦେଖୁଛନ୍ତି, ପ୍ରେମ ଏତେ ଜୀବନରେ ଅଛି ଯେ ଏଇଠି କ'ଣ ଚାମଚରେ ବି ପ୍ରେମ ଅଛି।
ଚାମଚ ବି ହଉ ହଉ, ହେଲା, ଆଉ ଆମେ ଜାଣିଲୁ, ଆଉ ଗୋଳେଇ ଦେ।
ଆଉ ଆରେ, ଯାହା ମନ ଯେଡ଼େ ତା ପ୍ରଭୁ ତେଡ଼େ ପା, ସେଥିପାଇଁ ଆମର ସବୁ ଜିନିଷ ଭଲ ଭଲ ଆସୁଛି ସେଇ।
ଗୋଳେଇ ଦେଇକି ଆକୁ ଢାଙ୍କି ଦେବା।
ନିଶ୍ଚୟ ଭଲ ଟିକେ ଗୋଳେଇ ଦେବା। ହଳଦୀ ବାଟେ ହଳଦୀ ଯେମିତି ଭଲରେ ମିଳେଇ ଯାଉ, ମିଶିଯାଉ, ତା ସହିତ ଲୁଣଟା ସବୁ ଆଡ଼କୁ ହେଇଯାଉ। ଏଇଟା ଗୋଳେଇବାଟା ମେନ୍ ରହିଲା। ଆମେ ଗୋଳେଇ ଦେଲୁ।
ହଁ, ଏବେ ଢାଙ୍କି
ବହୁତ ଭଲ ଭାବରେ। ଏଇନା ଢାଙ୍କିଦେବା ଆମେ ପରିବା, ଢାଙ୍କିକି ଛାଡ଼ିଦେବା।
ଭେସୁଆ ପତ୍ରଟା ତେଲରେ ପକେଇ ଦେଇଥିଲେ ହେଇଥାନ୍ତା, ଆମେ ଭୁଲି ଯାଇଥିଲୁ। ଏବେ ଭେସୁଆ ପତ୍ରଟା ପକା ହେଇଯିବ ଏଥିରେ, ଭାଜି ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା ଯେହେତୁ ପରିବାଟା ବି କଷି ହେଉଛି, ଏକା ସାଙ୍ଗରେ ଭେସୁଆ ପତ୍ର ବି ଏଥିରେ କଷି ହେଇଯିବ।
ରୋଷେଇଟା ଭଲ ନା, ମ୍ୟାନେଜ ହେଇପାରିବ। ଏଇଟା ଆଗରେ ପଡ଼ୁ, ସେଇଟା ଆଗରେ ପଡ଼ୁ, କାମ ହେଇଯିବ, କିଛି ଅସୁବିଧା, ଖାଇବା କଥା ତ ଆଉ।
ପେଟକୁ ତ ଖାଇବା ନା କ'ଣ?
ହଁ, କୋଉ ଗାଁ ବାଲା ଖାଇବେ?
ଆମ ବାରି ଭେସୁଆ ପତ୍ର ଯେ।
ନାଇଁ, ଭଲ ହେଲେ ଆମର, ଖରାପ ହେଲେ ବି ଆମର।
ମସଲାଟା ମାନେ ପରିବା ଟିକେ ଟିକେ ସିଝିଗଲାଣି। ଏବେ ତାକୁ ଗୋଳେଇ ଦେଇକି ଆମେ ଯେଉଁ ଶୁଖିଲା ଗୁଣ୍ଡ ମସଲା ଆମେ ତାକୁ ପକେଇକି ଏଥିରେ ଗୋଳେଇ ଦେବା।
ଗୋଳେଇ
ମସଲା ବି କଷି ହେଇଯିବ ଆଉ ଗୁଣ୍ଡଟା ବି ତା ଦେହରେ ମିଶିଯିବ, ଜିରା ଗୁଣ୍ଡ ଆଉ।
ଯଦି ମଝିରେ ଆପଣଙ୍କର ପରିବା ଲାଗିଯାଉଛି, ତାହେଲେ ପାଣି ଦେଇକି ବୁଲେଇ ପାରିବେ ଆଉ, ନା କଣ?
ମସଲା ଗୁଣ୍ଡ ପକା।
ହଁ।
ମସଲା ଗୁଣ୍ଡ ପକା।
ମୁଁ ଟିକେ ଖେଳେଇ ଦିଏ ଦରକାର। ପ୍ରଥମେ ଯାଉଛି ଏଇଟା ଧନିଆ ପାଉଡ଼ର।
ନିଜ ସ୍ୱାଦ ଜିନିଷ ଅନୁସାରେ ଜିରା ଅଳ୍ପ ଅଳ୍ପ। ଧନିଆ ଗୁଣ୍ଡ ଅଳ୍ପ।
ନାଇଁ, ମୁଁ କମ୍
ଏଇଟା କରି ପାଉଡ଼ର।
ଆଉ ଗୋଟେ ସ୍ପୁନ୍ ପକେଇଦେବା।
ହଁ, ଜିରା ଗୁଣ୍ଡ ଯଦି ଆପଣ ପସନ୍ଦ ପକେଇ ପାରିବେ। ମୁଁ ଏଠି ପକଉନି, ଜିରା ଯେହେତୁ ପଡ଼ିଛି ସେଥିରେ। ଗୋଳେଇ
ଭଜା ହେଇଛି। ଏବେ ଆଉ କ'ଣ ଲଙ୍କା ଲଙ୍କା
ଏଇଟା ନା ନା, ଲଙ୍କା ଗୁଣ୍ଡ ନାହିଁ, କଞ୍ଚା ଲଙ୍କା ପଡ଼ିଛି, ରାଗ ହେଇଯିବ।
ଟିକେ ହାଲକା କଲର୍ ପାଇଁ ପକେଇଲା।
ଜାଳ କମେଇ ନାହିଁ, ଜାଳ। ଏଇଟା ଟିକେ ଭଲକି ସିଝିଗଲା ପରେ ଆମେ ତାକୁ ଚୁଡ଼ା ଧୋଇକି ରଖିଛନ୍ତି। ଚୁଡ଼ାଟା ଯେତେବେଳେ କରିବେ, ବେଶୀ ପତଳା ଚୁଡ଼ା ନେବେନି, ଟିକେ ମୋଟା ଚୁଡ଼ା ନେବେ। ତାକୁ ଧୋଇ ଦେଇକି ସାଙ୍ଗେ ସାଙ୍ଗେ ପାଣି ନିଗାଡ଼ି ଦେବେ। ନିଗାଡ଼ିକି ଏଇଭଳିଆ ଆମେ ତାକୁ ରଖିଛୁ। ଯେତେବେଳେ ଆପଣ ସେଥିରେ ବି ଲୁଣ ଟିକେ ଗୋଳେଇକି ରଖିପାରିବେ। ଯେତେ ଟିକେ ପାଣି ନିଗାଡ଼ିଥିବେ, ସେଇଟା ଭଲ ଚୁଡ଼ା ସନ୍ତୁଳା ହେବ। ଘୋଡ଼େଇ ଦେ ଟିକେ। ଗୁଡୁ।
ହୁଁ।
ଏଇ ଯେଉଁ ଆଜିକାଲି ଏଇଠିକା ଆଜିକାଲି ହେଉଛି ଯେମିତି ମାନେ ୟଙ୍ଗ ପିଲାମାନେ କ'ଣ ଟିକେ ଅସୁବିଧା ହେଲେ ସୁଇସାଇଡ଼୍ କରୁଛନ୍ତି, ତାଙ୍କୁ ତୁ କ'ଣ କହିବୁ? ତୁ ତ ୟଙ୍ଗ, ତୁ କ'ଣ କହିବୁ?
ମୁଁ ବୁଢ଼ା ହେଇଗଲିଣି।
ବୁଢ଼ା ହେଇଗଲାଣି, ହଉ।
କାହିଁକିନା ମୁଁ ୟଙ୍ଗ ପିଲାମାନେ ସୁଇସାଇଡ୍ କରୁଛନ୍ତି, ମୁଁ ସୁଇସାଇଡ୍ କରିନି ନା, ତା ମେ ବି ମୁଁ ୟଙ୍ଗ ନୁହଁ।
ହଁ, ତ କ'ଣ ସେମାନେ ସୁଇସାଇଡ଼୍ କରିବା କଥା?
ଆଜ୍ଞା।
କରିବା କଥା?
ସୁଇସାଇଡ୍ କରିବା କଥା, ଆପଣ ଯୋଉ ମାନେ କୋଶ୍ଚିନ୍ଟା ପଚାରିଲେ, ଆପଣ ପଚାରୁଛନ୍ତି, ତାର ଆଉ ମାନେ ମୁଁ ଉତ୍ତର କ'ଣ ହିଁ ଦେବି? ଆମ ଯଦି ସନାତନୀ ଆପଣ କିଏ ଦେଖୁଛନ୍ତି, ତାହେଲେ ଆମ ଭଗବତ ଗୀତାରେ ହେଇଛି ଯୋଉ ଆତ୍ମହତ୍ୟା ସବୁଠୁ ବଡ଼ ପାପ, ଆମ ଯୋଉଟା କ୍ଷମା ନାହିଁ ସେ ପାପ। ତ ଆମେ ଯଦି ସନାତନୀ ଧର୍ମକୁ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ବି ସେଇଟା ଗୋଟେ ଜଷ୍ଟିଫାଇଡ୍ ନୁହଁ। ଆଉ ଯଦି ଆପଣ ଧର୍ମକୁ ଫଲୋ କରୁନାହାନ୍ତି, ଆପଣ ସାଇନ୍ସକୁ ଫଲୋ କରୁଛନ୍ତି, ଆପଣ ଜାଣିଛନ୍ତି ଗୋଟେ will power ଅଛି ସମସ୍ତଙ୍କ ଭିତରେ। Will power, will power Odia କ'ଣ? Will power.
ନିଜ ଉପରେ ବିଶ୍ୱାସ।
ଆତ୍ମଶକ୍ତି।
ଆତ୍ମବିଶ୍ୱାସ।
ଆତ୍ମବିଶ୍ୱାସ, ଆତ୍ମବିଶ୍ୱାସ, will power. ଯେତେବେଳେ ଗୋଟେ ମଣିଷ ନିଜକୁ ମାନେ ଫେଲିୟର ମାନେ କି ନାଇଁ, ମୁଁ କିଛି କରିପାରିବିନି, କିଛି ନାହିଁ, ମୋର ଏଠି ବାଟ ନାହିଁ, ସେଠି ନାହିଁ, ଇଏ ନାହିଁ, ସୁଇସାଇଡ୍ କରିଦେବି। ଆରେ ଭାଇ, ତମେ ସୁଇସାଇଡ୍ କରିଦେଲୁ, ଠିକ୍ ଅଛି। ଯୋଉ ମା ବାପା ଜନ୍ମ ଦେଇଛନ୍ତି ତମକୁ, ଯୋଉ ମା ବାପା ଜନ୍ମ ଦେଇଛନ୍ତି, ସେମାନେ କ'ଣ ଦେଖିଥିଲେ କି ମାନେ ମୁଁ ମୋ ବାର୍ଦ୍ଧକ୍ୟ ବୟସରେ ମୁଁ ଯାହାକୁ ମାନେ କ'ଣ ବାଡ଼ି ବାଲି ଭାବିଥାଏ କି ବାଡ଼ି, ଗୋଟେ ମା କ'ଣ ଭାବେ କି ମୋ ମା ହେଇଗଲା, ବାପା ହେଇଗଲା, କି ଗୋଟେ ଛୁଆଟା ଜନ୍ମ କରିଥାଏ କି ପ୍ରିୟଜନ ମାନଙ୍କ ଉପରେ କ'ଣ ହବ, ଆପଣ ମାନେ ଭୁଲ ଷ୍ଟେପ୍ ନେଲା ପରେ ଆଉ ସେଇଟା ଭାବିବେ। ସେତିକି କହିପାରିବି। ଜୟ ଜଗନ୍ନାଥ। ଯଦି ଛୋଟ ହିସାବରେ ବହୁତ କିଛି କହିଦେଲି, କ୍ଷମା କରିବେ।
ନାଇଁ, ସେ କ'ଣ ଆପଣ ତ ବୁଝିପାରୁଥିବେ, ଯେଉଁମାନଙ୍କୁ ଏଇ ମେସେଜଟା ଥିଲା, ଗୋଟେ ମାନେ ୟଙ୍ଗ ପିଲା, କାହିଁକି ସେ ଏଜ୍ ଦେଇକି ସେ ବି ଯାଉଛି, ତାର ଲାଇଫ୍ରେ ସେ ବି ଷ୍ଟ୍ରଗଲ୍ କରୁଛି। ତ ଆପଣମାନେ ବି ଷ୍ଟ୍ରଗଲ୍ କରୁଥିବେ। ହାରିବାଟା ହେଉଛି ମଣିଷର, ଯିଏ ହାରିକି ସୁଇସାଇଡ଼୍ କରୁଛି, ସେ ତାମାନେ ସେ ତ ମାନେ ହାରିଗଲା ଜୀବନରୁ। ସଂଘର୍ଷ କରିକି ଜିତିବା ହେଉଛି ମଣିଷର କର୍ତ୍ତବ୍ୟ।
ଆରେ ଭଗବାନ ବି ଯେତେବେଳେ ଜନ୍ମ ନେଇଥିଲେ
ଚୁଡ଼ା ଚୁଡ଼ା।
ହଁ, ଜନ୍ମ ନେଇଥିଲେ।
ଏବେ ଆମେ ପ୍ରାୟ ସିଝିଗଲାଣି ପରିବା। ଆମେ କଥା କଥା ଭିତରେ ପରିବା ବି ସିଝିଗଲାଣି। ଏବେ ଚୁଡ଼ା ପକେଇଦେବା। ଚୁଡ଼ା ପକେଇକି ଆମେ ତାକୁ ଭଲ ଭାବରେ ଗୋଳେଇଦେବା।
ଗୋଳେଇଦେବା, ଭଲ
ସେଥିରେ ଲେମ୍ବୁ ପଡ଼ିବ।
ଲୁଣ ପଡ଼ିବ, ବହୁତ ସାରା ଜିନିଷ ପଡ଼ିବ।
ଟିକେ ପୁରା ମାନେ ଖେଳା ହେଇକି ପଡ଼ିଲା ବେଳକୁ ପୁରା ଖୋଲା ଖୋଲା, ନହେଲେ ଚୁଡ଼ା ଯଦି ଆପଣ ବେଶୀ ସମୟ ବତୁରେଇ ଦେବେ, ସେ ପୁରା ନରମ ହେଇଯିବ, ମାନେ ଆପଣଙ୍କ ଚୁଡ଼ା ସନ୍ତୁଳା କାଦୁଅ ହେଇଯିବ।
କାଦୁଅ କାଦୁଅ ହେଇଯିବ।
ମହାରାଷ୍ଟ୍ର ସେ ମାନେ ଆପଣଙ୍କର ସେପଟେ ସବୁ ପୁହା ଉପମା କହନ୍ତି, କିନ୍ତୁ ଆମ ଓଡ଼ିଆ ଘରେ ଚୁଡ଼ା ସନ୍ତୁଳା ଆମେ କହୁ।
ଆରେ ମେନ୍ ହଉଛି ବାହାର ଏରିଆ ଚୁଡ଼ାକୁ ହିନ୍ଦୀରେ ପୋହା କହନ୍ତି ନା?
ହଁ।
ମହାରାଷ୍ଟ୍ର ତ ୟୁଜୁଆଲି ଖାଲି ତ ପୋହା। ଆମେ ତ ଯାଇଥିଲୁ, ଖାଲି ପୋହା, ମୁସଲ ପାव, ବଡ଼ା ପାव, ଖାଲି ପାव।
ନାଇଁ,
ଭାଇ ଭାଇ, ଓଡ଼ିଆ ସବୁଠୁ ବଢିଆ ବିଦ୍ୟାରାଣୀ।
ନାଇଁ, ଆମର ଚୁଡ଼ା ସନ୍ତୁଳାଟା ଆମ ଦେହ ପାଇଁ ବହୁତ ଭଲ ନା ଆଉ।
ଆମେ ପରିବା ଯେତିକି ଖାଉଛୁ। ଚୁଡ଼ା ସନ୍ତୁଳା ଭଲ। ଆମେ ପରିବା, ମେନ୍ ଥିଙ୍ଗ ହେଲା ଓଡ଼ିଆ ଲୋକ ଆମେ ପରିବା ଖାଉଛୁ, ଯୋଉଟା ଆମ ପାଇଁ ବହୁତ ଭଲ। ବାହାରେ ଯେତିକି ବୁଲିକି ଆସିଲେ ନା, ଯାଇଥିଲେ ଆମେ କୁମ୍ଭ ବି ଯାଇଥିଲେ, କହିଲେ ଭାଇ କେହି ସେଇଠି ପରିବା କୋଉଠି ଖାଉଛନ୍ତି? ସବୁ ଚଣା ଚଣା ଚଣା, ପରିବା ଦେଖିବାକୁ ମିଳୁନି ସେମାନେ ସେଭଳି। ମୁଁ ତ ହାଟ ଦେଖିପାରିଲିନି। ଯାଇଥିଲି ମୁମ୍ବାଇ ହାଟ ଗୋଟେ ପ୍ରଥମ ନା ଯାଇ ଦେଖିଲି, ଦାଦରରେ ଗୋଟିଏ ହାଟ ଥିଲା, ଯୋଉଠି ପରିବା ଦେଖିଲି ମୁଁ ମୁମ୍ବାଇରେ। ଏଇଠି ଆମ ଗୋଳେଇ ଦେଲା ପରେ, ସରି, କ୍ଷମା କରିବେ, ନୂଆ ମିସ୍ତ୍ରୀ, ନୂଆ ମିସ୍ତ୍ରୀ ତ।
ହଁ, ତ ଭଲ ଏଇଟା ତଳଟା ଭଲ, ମାନେ ସଣ୍ଡାସି ଭଲରେ ଧରିଲେ ହବ।
ଆଚ୍ଛା ଆଚ୍ଛା।
ଭଲରେ ଗୋଳେଇକି
ସବୁଆଡ଼େ ଟିକେ କଲର ଫଲର ଯେତିକି ଅଛି ତାର ପରିବାର ମାନେ
ପରିବା ପୁରା ମିଶିଗଲା ପରେ ଓହ୍ଲେଇଲା ବେଳକୁ
ଭଲ ଭାବେ ଆପଣ ଏଇଟାକୁ ଭଲ ଭାବେ ମିଶେଇବାର ଅଛି। ଏଇଟା ମେନ୍ ଟାସ୍କ ନା, ନହେଲେ ଆପଣ ମସଲା ମସଲା ଏଇସବୁ କଞ୍ଚା ରହିଯିବ।
ଏଥିରେ ବାଦାମ ବି ପକେଇଦେବା।
ହଁ, ଟିକେ ଲାଷ୍ଟ ଏଇଟା ପକେଇଦେବା। ଏଇଟା ବି ପକେଇବାନି, ଟିକେ ଥାଉ। ମସଲା ମସଲା ପକେଇ ସାରିଲା ପରେ ତାପରେ ପକେଇଦେବା।
ଆଉ ମସଲା ଗୁଣ୍ଡ ପଡ଼ିବନି, ଯେତିକି ପଡ଼ିଛି ସେତିକି। ବେଶୀ ମସଲା ସକାଳୁ
ହଁ, ଲେମ୍ବୁ ଆପଣ ଗୋଟେ ଅଛି ନାଇଁ, ମସଲା ଟିକେ ପକେଇଲେ ଭଲ ହୁଅନ୍ତା।
ପଡ଼ିଛି ମସଲା ଗୁଣ୍ଡ, ଆଉ ମସଲା ଗୁଣ୍ଡ ଦବାନି।
ଓ, ତାହେଲେ ବାଦାମ ପଡ଼ିଯିବ।
ବାଦାମ ଟିକେ ପଡ଼ିବ, ଅଳ୍ପ ଟିକେ ନାକୁ ଚିନି, ମାନେ ଟିକେ ପାଇଁ ଅଳ୍ପ ଟିକେ ଚିନି ପଡ଼ିବ, ବେଶୀ ଚିନି ନାହିଁ।
ଆଚ୍ଛା, ହାଲକା ଟିକେ ଚିନି।
ଚାମଚ, ଚାମଚ, ଚାମଚ।
ଆଚ୍ଛା।
ହୁଁ, ଅଳ୍ପ।
ହାଲକା ଟିକେ ଚିନି ସେ।
ଗୋଳେଇ ଦେଇକି ଓହ୍ଲେଇଲା ବେଳକୁ ଲେମ୍ବୁ ଟିକେ ପକେଇ ଦେଇ, ଲେମ୍ବୁଟା ପକେଇଲେ ଟିକେ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ।
ଟିକେ ଭଲ ଫ୍ଲେଭର, ଟେଙ୍ଗି ଫ୍ଲେଭର ଦବ ନା କ'ଣ?
ହୁଁ।
ଆମେ ଏମିତି ହେଇଗଲୁଣି, ସୋସିଆଲ ମିଡ଼ିଆ ଦେଖି ଦେଖି ଓଡ଼ିଆ ପାଟିରୁ ବାହାରୁନି, ଆମେ ଇଂଲିଶ ଛୁଆ ହେଇଗଲୁଣୁ। ଓଡ଼ିଆ ମିଡ଼ିୟମ ପଢ଼ିକି ଇଂଲିଶ ଛୁଆ ହେଇଗଲୁଣୁ। କ'ଣ କହିଲେ?
ପରିବା ବିନ୍ସ, ମଟର, ଫୁଲକୋବି, ଆଳୁ ପଡ଼ିଛି। ଆପଣଙ୍କ ଘରେ ଗାଜର ଥିବ, ଗାଜର
ମିଠା ଯଦି ଆପଣ ପସନ୍ଦ, ମିଠା ଟିକେ ପସନ୍ଦ।
ଗାଜର ପକେଇ ପାରିବେ, ବିଟ୍ ପକେଇ ପାରିବେ, ଭେଜିଟେବୁଲ୍। ପିଲାମାନଙ୍କୁ ତ ଆଜିକାଲି ପରିବା ଖୋଇବା କଷ୍ଟ ହେଉଛି, ଏଇଭଳିଆ କରିକି ତାଙ୍କୁ ଦେଲେ ସେମାନେ ଖାଇବେ। କହିବି ଆଉ ଟିକେ।
କୁହନ୍ତୁ।
ହୁଁ।
ହେଲା।
ହଁ, ସକାଳୁ ଖାଇବାଟା ଟିକେ ଭଲ ହେବା ଦରକାର, healthy ହେବା ଦରକାର।
ବିନା ମସଲା ଏବଂ ସୁସ୍ଥକର ହେବା ଦରକାର, କିନ୍ତୁ କାହିଁକି ନା ଆମେ 12ରୁ 13 ଘଣ୍ଟା ଆମ ମାନେ ପେଟରେ କିଛି ନଥାଏ। ତ ପ୍ରଥମ ମିଲ୍ଟା ସେଟା ଝଟକା ଲାଗେ ତାକୁ। ତ ପ୍ରଥମ ମିଲ୍ ଯୋଉଟା କହନ୍ତି ବ୍ରେକଫାଷ୍ଟ ରାଜା ଭଳିଆ କରିବା କଥା ଆଉ।
ଏଥିରେ ଏବେ ଲେମ୍ବୁ ଟିକେ।
ଏଇନା ଏବେ ଆମେ ଲେମ୍ବୁ ଏଇନା ଯାଉଛି।
ଅଳ୍ପ, ବେଶୀ ଖଟା କରିବାନି। ବହୁତ ଜଣ ଖଟା ବେଶୀ ସକାଳୁ ପସନ୍ଦ କରନ୍ତିନି। ଅଳ୍ପ ଲେମ୍ବୁ, ହଁ, ହେଇଯିବ।
ହାଲକା।
ହେଇଯିବ, ହେଇଯିବ, ହେଇଯିବ।
ମୋତେ ପସନ୍ଦ। ଆଚ୍ଛା।
ଆମେ ରୋଷେଇ କଲାବେଳେ ରୋଷେଇ ଘରେ ଆମକୁ ନିଜ ଅପେକ୍ଷା ଆମ ଖାଦ୍ୟ ଖାଇବା ଲୋକଙ୍କର ଚାହିଦା ବା ଖୁସିକୁ ଅନେଇବା ପାଇଁ ପଡ଼େ। ଗୋଳା।
କିନ୍ତୁ ଆମେ ଓଡ଼ିଆ ଲୋକ ଗୋଟେ କହିକି ଯାଇଛନ୍ତି, ଖାଇବା ଖାଇବା ନିଜ ହିସାବରେ, ମାନେ ଖାଇବ ନିଜ ହିସାବରେ।
ତୁ ବା ଖୁଏଇବୁ।
ପିନ୍ଧିବ ପର ହିସାବରେ।
କି କଥା କହୁଛୁ? ଖାଇବ କ'ଣ ତୁ ବା ଖୁଏଇବୁ।
ଆଉ ମୁଁ ଖାଇବି। ଆଉ ମୁଁ କଣ ଖାଇବିନି ନା କଣ?
ହଉ ହଉ।
ଆଉ ଫେର କହିବନି ଏଇଟା କଣ କରିଦେଲା, ନିଜେ ଖାଇଲାନି।
ଏଇଟା ଟିକେ ହେଇଗଲା। ଏବେ ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ଥିବ ବି ପକେଇ ପାରିବେ। ହଁ, ମୋଟାମୋଟି ହେଇଗଲାଣି। ବର୍ତ୍ତମାନ ଧଣିଆ ପତ୍ରଟା ପକେଇ ଦେଇକି ଓହ୍ଲେଇଦେବା। ଗୁଡୁ, ଆମ ଏଇ ଯେଉଁ ଗୋଟିଏ ମାନେ ଗୋଟିଏ ଜୀବନ ଆମେ କରିଛେ ପରିବାରଟା, ଏବେ 100 ସଂଖ୍ୟାରେ ପହଞ୍ଚିଛି।
ହୁଁ ହୁଁ ହୁଁ
ଆମେ ଯେଉଁ ମେସେଜ ଦେଉଛେ, ସମସ୍ତଙ୍କ ଘରର କଥା କହୁଛେ।
ନିହାତି।
ତ କ'ଣ ତୁ କହିବୁ ସମସ୍ତଙ୍କୁ, ମାନେ ଯେଉଁମାନେ ଶୁଣିପାରୁଛନ୍ତି?
ଦେଖନ୍ତୁ, ଯୋଉ ଆପଣଙ୍କ ନାଁରେ ଅଛି ଗୋଟିଏ ପରିବାର, ହଁ, ଯେମିତି ଆମର ଏଇଠି ଗୋଟେ ପରିବାର, ଆପଣ ସମସ୍ତେ ହେଉଛନ୍ତି ଆମ ଗୋଟେ ଗୋଟେ ପରିବାର। ତ ଆମେ ଚାହୁଁ କି, ଦେଖନ୍ତୁ, ମଣିଷ ହେଉଛି ସ୍ୱାର୍ଥପର। ତ ଆମେ ଚାହୁଁ କି ଆମେ ବି ଭଲ ରହୁ ଆଉ ଆମ ସହିତ ଜଡ଼ିତ ଯେତିକି ପରିବାର ସିଏ ବି ମାନେ ସୁସ୍ଥ ଏବଂ ଭଲ ରୁହନ୍ତୁ, ସେୟା ହିଁ ଆମ ପ୍ରାର୍ଥନା କରୁଛୁ। ତା ସହିତ ଆମର ଯୋଉ ଯେକୌଣସି ଏକ୍ସପିରିଏନ୍ସ ଯେଉଁଟା ବି ମାନେ ଅସୁବିଧା, କାହାର ଅସୁବିଧା, ଛୋଟ ଛୋଟ କଥା ମାନେ ହଲେଇଯାଏ। ଯଦି ଆପଣଙ୍କ ଆମ କଥାରୁ କିଛି ଆପଣଙ୍କୁ ମାନେ ଭଲ ଜିନିଷ ଶିଖିବାକୁ ମିଳୁଛି, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯେମିତି ମୋଟିଭେଟ୍ ମୋ ଭଉଣୀ ହେବ କି ଆଉ ଭିଡ଼ିଓ କରିବ, ଆଉ କିଛି ଭଲ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଦେଖିକି ୟା ଫିର କଥା ଶୁଣିକି କାହାକୁ ମୋଟିଭେଟ୍ ମିଳିପାରୁଛି, ତ do subscribe, do share, do like and comment.
Channel ନାଁଟା କଣ?
ଗୋଟିଏ ଜୀବନ।
ହେଇଗଲା ଆପଣଙ୍କର ଚୁଡ଼ା ସନ୍ତୁଳା, ପୁହା ଉପମା। ଆକୁ ଗରମ ଗରମ ଖାଇବାକୁ ଦିଅନ୍ତୁ ଘର ଲୋକଙ୍କୁ, ନିଜେ ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।